ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ କରାଯାଇଥାଏ। ଗଜଲକ୍ଷ୍ମୀ ପୂଜାକୁ କିଛି କିଛି ଜାଗାରେ ଶରଦ ପୂର୍ଣ୍ଣିମା ନାମରେ ମଧ୍ୟ ଜାଣିଥାନ୍ତି। ଏହିଥର ଗଜଲକ୍ଷ୍ମୀ ପୂଜା 9 ଅକ୍ଟୋବର ରବିବାର ଦିନ ପଡ଼ୁଅଛି ଏବଂ ଏହି ଗଜଲକ୍ଷ୍ମୀ ପୂଜା ଦିନ କୁମାରପୂର୍ଣ୍ଣିମା ମଧ୍ୟ ପାଳନ କରାଯାଇଥାଏ ଏବଂ ଏହି ପୂର୍ଣ୍ଣିମା ଅନ୍ୟ ସବୁ ପୂର୍ଣ୍ଣିମା ତୁଳନାରେ ବହୁତ ଲୋକପ୍ରିୟ ଅଟେ। ବନ୍ଧୁଗଣ, ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଏହି ପୂଜା ସାଧାରଣତଃ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପରେ ବା ଜହ୍ନ ଆଲୋକରେ କରାଯାଇଥାଏ। ଭକ୍ତମାନେ ଦିନମାନ ସାରା ଉପବାସ ରହି ମାତା ଲକ୍ଷ୍ମୀଙ୍କର ଆରାଧନା କରି ସନ୍ଧ୍ୟା ସମୟରେ ଜହ୍ନ ଉଇଁଲେ ମାତା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଥାନ୍ତି। ଭକ୍ତମାନେ ରାତି ସାରା ମଧ୍ୟ ଜାଗି ରହି ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ତେବେ ବନ୍ଧୁଗଣ, ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ରବିବାର ଦିନ କରିନିଅନ୍ତୁ କେବଳ ଏହି 5ଟି ଉପାୟ, ଯାହାଦ୍ୱାରା ଆପଣଙ୍କୁ ମିଳିବ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ, ଯେଉଁଥିରେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଘରେ ମାଡ଼ି ଚାଲିବ ପ୍ରଚୁର ଧନ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହି ପୂଜା ସାଧାରଣତଃ ମଣ୍ଡପମାନଙ୍କରେ ମା ଗଜରେ ବା ହାତୀରେ ବସିଥିବା ମୂର୍ତ୍ତିକୁ ନେଇ ପୂଜା କରାଯାଇଥାଏ। ତେଣୁକରି ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଇଥାଏ ଓ ଘରମାନଙ୍କରେ ନାରୀମାନେ ମଧ୍ୟ ଏହି ଗଜଲକ୍ଷ୍ମୀ ବା ଅଷ୍ଟଲକ୍ଷ୍ମୀ ପୂଜା କରିଥାନ୍ତି। ଏହି ଗଜଲକ୍ଷ୍ମୀ ପୂଜାରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଅଷ୍ଟରୂପର ପୂଜା କରାଯାଇଥାଏ। ବନ୍ଧୁଗଣ, ଯଦି ଆମେ ଶାସ୍ତ୍ର ଅନୁସାରେ ଦେଖିବା ତ କୁମାରପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜାକୁ ଲୋକେ ବହୁତ ବିଧିବିଧାନରେ ପାଳନ କରିଥାନ୍ତି ଏବଂ ଏହା ସହ ଏହି ପୂର୍ଣ୍ଣିମାର ଅଲଗା ଅଲଗା କଥା ମଧ୍ୟ ଅଛି, କାହିଁକି ନା ଏହି ଦିନଠାରୁ ଶୀତ ଋତୁର ଆରମ୍ଭ ହୋଇଥାଏ ଓ ମାନି ନିଆଯାଇଛି କି ଏହି ଦିନ ଆକାଶରୁ ଅମୃତର ବର୍ଷା ହୋଇଥାଏ। ସେଥିଲାଗି ଏହି ଦିନ କ୍ଷୀରି ବନେଇକି ଚାନ୍ଦ ବା ଜହ୍ନର ଆଲୋକ ବା ରୋଶନୀ ଆଗରେ ରଖିଥାନ୍ତି ଓ କିଛି ସମୟ ପରେ ଏହି କ୍ଷୀରିକୁ ଖାଇଥାନ୍ତି, ଯାହାଫଳରେ କି ଆମର ସ୍ୱାସ୍ଥ୍ୟ ସବୁବେଳ ପାଇଁ ଭଲ ରହିଥାଏ ଓ ଆମର ଜୀବନ ଖୁସି, ଶାନ୍ତି ଓ ମସ୍ତିରେ କଟିଥାଏ। ତେବେ କୁମାରପୂର୍ଣ୍ଣିମା ଦିନ ଆପଣ କିଛି ସହଜ ଉପାୟ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଉପାୟଟି ହେଉଛି, ଚନ୍ଦ୍ରମା ପୂଜା କରିବା ସମୟରେ ଆପଣ ଧଳା ରଙ୍ଗର ଫୁଲ ଓ ଧଳା ରଙ୍ଗର ଫଳ ବ୍ୟବହାର କରିବେ ଓ ଧଳା ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧିଥିବେ ଏବଂ ଧଳାର ଚମକୁଥିବା କିଛି ଜିନିଷ, ଯେମିତିକି ଧଳା ଚାଉଳ ଓ ଧଳା ମିଠା, ଏହାର ଭୋଗ ଅବଶ୍ୟ ଲଗାଇବେ ଏବଂ ମାତା ଲକ୍ଷ୍ମୀଙ୍କ ପୂଜା ସମୟରେ ମାଙ୍କୁ ହଳଦିଆ ଓ ଲାଲି ରଙ୍ଗର କିଛି ସାମଗ୍ରୀ ନିଶ୍ଚିନ୍ତ ଅର୍ପିତ କରିବେ। ଏହା ଫଳରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ପ୍ରାପ୍ତ ହେବ। ବନ୍ଧୁଗଣ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଜେ ମାତା ଲକ୍ଷ୍ମୀ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପୃଥିବୀ ଉପରେ ବିଜୟ କରି ଭ୍ରମଣ କରିବା ପାଇଁ ଆସିଥାନ୍ତି ଓ ପୁରା ରାତି ବୁଲି ବୁଲି ଦେଖନ୍ତି କି କିଏ କିଏ ଜାଗି ରହି ତାଙ୍କର ମାନେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କୁ ଜୀବନ ସାରା ଧନର ଅଭାବ କେବେ ବି ରହିବ ନାହିଁ। କିନ୍ତୁ ପୁରା ରାତି ସାରା ଜାଗି ରହିବା ତ ସମ୍ଭବ ହୋଇନଥାଏ, କିନ୍ତୁ ଆପଣ ଯଦି ଆପଣଙ୍କ ମନ ଭିତରୁ ଚେଷ୍ଟା କରି ଯେତିକି ସମୟ ମାତା ଲକ୍ଷ୍ମୀଙ୍କୁ ଡାକିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ବନ୍ଧୁଗଣ, ଏବେ ଆମେ ଆପଣଙ୍କୁ କିଛି ବିଶେଷ ଉପାୟ ବିଷୟରେ କହିବୁ, ଯାହାକୁ ପ୍ରୟୋଗ କରି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତାହା ହେଲା ଝାଡ଼ୁ। ଝାଡ଼ୁ ଯାହା ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଆମର ଏହି ଛୋଟିଆ ଜୀବନରେ ଯେବେ ଧନର ଅଭାବ ହୁଏ, ଯେବେ ହଜାର ଚେଷ୍ଟା କଲା ପରେ ବି ଯେବେ ଧନ ନ ଆସେ, ଆର୍ଥିକ ରୂପରେ ସମ୍ପୂର୍ଣ୍ଣ ହେବା ପାଇଁ ମଣିଷ କ'ଣ ନ କରିଥାଏ? ଦିନରାତି ପରିଶ୍ରମ କରିଥାଏ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଘରର ବାସ୍ତୁଦୋଷକୁ ଠିକ୍ କରିଥାଏ। କେବେ ପୂଜାପାଠ କରିଥାଏ ତ କେବେ ଓଷା ବ୍ରତ କରି ନିଜେ ଉପବାସ ରହିଥାଏ, କିନ୍ତୁ ଚାହିଁଥାଏ କି ମା ଲକ୍ଷ୍ମୀଙ୍କର କୃପା ତା ଉପରେ ପଡ଼ୁ। ତ ବନ୍ଧୁଗଣ, ଆପଣମାନେ ବି ଯଦି ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଥିବେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଝାଡ଼ୁର ପ୍ରୟୋଗ କରି କେମିତି ଆପଣ ନିଜ ଭାଗ୍ୟକୁ ଚମକେଇ ପାରିବେ। ତେବେ ଝାଡ଼ୁର ପ୍ରୟୋଗ କରି ମା ଲକ୍ଷ୍ମୀଙ୍କୁ ଆମେ କେମିତି ପ୍ରସନ୍ନ କରିବା ଦେଖନ୍ତୁ। ଯଦି ଆମେ ଧନର କଥା କହିବା ତ ଝାଡ଼ୁ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରଖିଥାଏ ଓ ଝାଡ଼ୁର କାରଣରୁ ବ୍ୟକ୍ତି କୋଟିପତି ବି ବନିଥାଏ ଓ କାଙ୍ଗାଳ ମଧ୍ୟ ବନିପାରେ। ମାନେ ଝାଡ଼ୁ ହିଁ ବ୍ୟକ୍ତିଙ୍କୁ ରୋଡ଼ପତି ବି ବନେଇଥାଏ, ନହେଲେ ମାଲାମାଲ ବି ବନେଇଥାଏ। ଶାସ୍ତ୍ର ଅନୁସାରେ ଆପଣ ଝାଡ଼ୁକୁ ସବୁବେଳେ କୃଷ୍ଣ ପକ୍ଷରେ ହିଁ କିଣିବା ଉଚିତ। ମାନେ ପୂର୍ଣ୍ଣିମାର ପରେ ପରେ ଯେଉଁ ଅମାବାସ୍ୟା ଆସିଥାଏ, ଆପଣ ସେତେବେଳେ ଝାଡ଼ୁକୁ କିଣିପାରିବେ। କିନ୍ତୁ ଅମାବାସ୍ୟା ଓ ପୂର୍ଣ୍ଣିମାର ମଧ୍ୟରେ ଯେତିକ ଦିନ ଅଛି, ଆପଣଙ୍କୁ ସେତେବେଳେ ଝାଡ଼ୁ କିଣିବା ଉଚିତ ହୋଇନଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ପଡ଼ିଯାଇଥାଏ ଓ ବହୁତ ଧନହାନି ମଧ୍ୟ ହୋଇଥାଏ। ବନ୍ଧୁଗଣ, କୁମାରପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଦିନ ଆପଣ ଭୁଲରେ ବି ପିଆଜ ରସୁଣ ବା ମାଛ ମାଂସ, ଆମିଷ ଖାଦ୍ୟ ଇତ୍ୟାଦି ଖାଇବେ ନାହିଁ। ଶେଷ ଉପାୟଟି ହେଲା କ୍ରୋଧ କରିବା ବା ରାଗିଯିବା। ଏହି ଦିନ ଆପଣ କାହା ଉପରେ ବି ରାଗିବେ ନାହିଁ, କାହିଁକି ନା ମା ଲକ୍ଷ୍ମୀ ଏହି ଦିନ ପୃଥିବୀ ଉପରେ ପ୍ରକଟ ହୋଇଥାନ୍ତି। ଯଦି ଆପଣ ରାଗ କରନ୍ତି ବା ଅଭାଷା ପ୍ରୟୋଗ କରନ୍ତି ବା ଘରେ ଯଦି ଝଗଡ଼ା ଘଣ୍ଟି ଲାଗେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି ଏବଂ ସେ ଆପଣଙ୍କ ଘରକୁ ଆସିବାକୁ ପସନ୍ଦ କରନ୍ତି ନାହିଁ ଓ ଏହା ସହ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ, କାହିଁକି ନା ଏହି ଦିନ ଚନ୍ଦ୍ରର ପ୍ରଭାବ ଅଧିକ ରହିଥାଏ, ଯାହାର କାରଣରୁ ଆପଣଙ୍କର ମନ ଉପରେ ଏହାର ନେଗେଟିଭ୍ ପ୍ରଭାବ ପଡ଼ିପାରେ। ଏହି ଦିନ ଯେତେ ପର୍ଯ୍ୟନ୍ତ ସମ୍ଭବ ହୋଇପାରିବ ଆପଣ ପାଣି ଅଧିକ ପିଇବେ ବା ଲିକ୍ୱିଡ଼ ଡାଇଟ୍ ଆପଣ ନେଇପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଓ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିବେ, ତେବେ ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ରହିଲୁ, ଜୟ ଜଗନ୍ନାଥ।